ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଆଜି ବଡ଼ ଦୁଃଖର କଥା। ନା ନା ନା, ଆଗେ ତମେ ଆଗ ତାକୁ ଦେଖ। ମୋ ସାଙ୍ଗରେ ଯୋଉ ଭାଇ ଜଣେ ଆସିଛନ୍ତି, ଆଗେ ତମ ନା ନା, ତମେ ଆଗେ ତାକୁ ଦେଖ। ଦେଖିଲ, ଏଇ ଭାଇ ଜଣକ ଭାଇ ତମେ ବିଶ୍ୱାସ କରିବନି ଭାଇ, ଇଏ 3 ବର୍ଷ ଇନଷ୍ଟାଗ୍ରାମରେ ଗୋଟେ ଝିଅକୁ ପଟେଇଥିଲେ ଭାଇ। ମାନେ ତା ନାଗି ଯେ କ'ଣ ନ କରିଥିଲେ। ଆର ଥାଉ କ'ଣ, ଆଜି ସବୁ କହିମି, ଆଜି ସବୁ କହିମି, ଥାଉ କ'ଣ। ହାଁ, କ'ଣ ହେଇଛି ଭାଇ, ସିଏ ପୁଣି ଇନଷ୍ଟାଗ୍ରାମରେ ଝିଅକୁ ପଟେଇଥିଲେ, ବୁଝିଲ? ତା ନାଁ ହେଇଥିଲା ମଧୁ ଭାଇ। ମାନେ ର ଥାଉ ଥାଉ ଭାଇ, ତା ନାଁ ହେଇଥିଲା ମଧୁ ହେଇଥିଲା, ସର୍ଟରେ ଦିଆ ହେଇଥିଲା ମଧୁ ଭାଇ। ଡିପିରେ ଦେଇଦେଇଛି ଗୋଲାପ ଫୁଲ ଫଟୋ ଭାଇ। ହିରୋଇନ ମାନଙ୍କର ସବୁ, ମାନେ ତାର ଭଲ ଭଲ ଗାଉଁଲି ଯେଉଁମାନେ ହିରୋଇନ, ତାଙ୍କର ସବୁ ମାନେ ଇନଷ୍ଟାଗ୍ରାମ ଫଟୋ ଛାଡ଼ୁଛି ଭାଇ। ଇଏ ପିଲାଟା ଟିକେ ଏଡ଼େ ନାଳୁଆ ଥିଲା ସେତେବେଳେ। ବାହାଘର ଭାଇଙ୍କର ହେଇନି, ଏବେ ତ ବାହାଘର ହେଇକି ଗୋଟେ ପୁଅଟେ ହେଇସାରିଲାଣି ଭାଇ। ସେତେବେଳେ ବାହାଘର ହେଇନଥିଲା। ଏ ହେଇଗଲାଣି ବୋଧେ, କେତେ ବର୍ଷ ହେଇଗଲାଣି? ଏ 10, ହଁ ତ 5-6 ବର୍ଷ ହେଲାଣି। କ'ଣ ହେଇଛି ଭାଇ? ଭାଇ ଇଏ ତାଙ୍କୁ ଦେଖିକି ତା ଫଟୋ ଲାଇକ୍ ଫାଇକ୍ ଦେଇକି ଭାଇ, ଲାଇକ୍ ତ ଦଉଛି ଦଉଛି ଭାଇ, ଏ ପିଲାଟା କମେଣ୍ଟ ବି କରିଛି, ଏ ସୋ ଫାଣ୍ଟାଷ୍ଟିକ୍, ସୋ ବ୍ୟୁଟିଫୁଲ୍, ଅଣ୍ଡରୁ ମଣ୍ଡରୁ ସବୁ ଲେଖିକି ତାକୁ ମାନେ କମେଣ୍ଟରେ ମାନେ ସେ ଯେମିତି ରିପ୍ଲାଏ ଦେବ ଭାଇ, ସେ ବିଶ୍ୱାସ କରିବନି, ସେ ସାଙ୍ଗେ ସାଙ୍ଗେ ମେସେଜ କରିଦେଲା। ହେଁ, ତା ମା ମୋର ଶଳା ମେସେଜ କରିଦେଇଛି। ଇଏ ଭାଇ ଜଣଙ୍କ ଟିକେ ନାଳୁଆ ଥିଲେ, ବୁଝିଲ? ଇଏ ଧାଉଁ ଧାଉଁ ମେସେଜ କଲେ। ଇଏ ତ ମେସେଜ ମୋତେ ଆଣିକି ଦେଲେ, କହିଲେ ବାବୁ ଟିକେ ତୁ ମେସେଜ କରିଦେନି, ସେ କ'ଣ ଲେଖିଛି ଟିକେ ପଢ଼ନି। ମୁଁ ଯୋଉଠି ପଢ଼ିନି, ମୁଁ କହିଲି ଝିଅଟେ ତ, ହଁ, ତାକୁ ମେସେଜ ଫେସେଜ କରନି। ସେ ଯୋଉଠି ମେସେଜ ଫେସେଜ ପଢ଼ିଲା ଭାଇ, କିଛି ଦିନ ଭଲ ପାଇଲା କି, ବୁଝିଲ ନା? କିଛି ଦିନ ଭଲ ପାଇଲା, ସବୁ କଲା ଭାଇ। ଆ କତରୁ ବହୁତ ବି ମାନେ ଝାଁ ଟାଣିକି ସେ ଖାଇଲା। ଆମେ ଜାଣିନଥିଲୁ ସେ ପୁଅଟେ ବୋଲି ନା, ସେ ଡିପିରେ ଦେଇଦେଇଛି ମଧୁ। ହଁ ଭାଇ, ତାପରେ କ'ଣ ହେଲା, ଆକୁ ସବୁ ଟାଣିଟୁଣି ସୁଅ ପାଉଡର ଇଏ ସିଏ ହେନ୍ ତେନ୍ ଆକୁ ଦୁନିଆ ଜିନିଷ ନେଲା। ଭାଇ, ତ କେତେ ପଇସା ଦେଇଛ ଖର୍ଚ୍ଚ କରିବା ପାଇଁ?
ଥାଉ।
ହେ ଥାଉ, ନା ନା, ଆଜି ଲୋକ ଦେଖନ୍ତୁ, ଆଜି ସବୁ କଥା ପର୍ଦ୍ଦାଫାଶ କରିଦେମି। ହେଁ।
गजब बेइज्जती है।
ଭାଇ, ଅନଲାଇନରେ ଯେଉଁମାନେ ସବୁ ଯେଉଁ ଭଲ ପାଉଛ, ଆଗେ ଦେଖିକି ଭଲ ପାଅ ଭାଇ। ଇଏ ଭାଇ ଜଣେ ଯେତେବେଳେ ତାକୁ ଫୋନ୍ କରିବେ, ଆରେ ତାକୁ ଗେହ୍ଲାରେ କ'ଣ ଡାକୁଛୁ, ଗେଲି, ତାକୁ ଗେଲି ଡାକୁଥିଲେ। ଆରେ ଗେଲି, ଟିକେ ଭିଡ଼ିଓ କଲ୍ ଟିକେ କରିବ। ନା ମୋ ବାପା ଅଛି। ନା ତତେ ଶଳା ଯେତେବେଳେ ଫୋନ୍ କଲେ ତୋ ବାପା ତ ଆପଣ କ୍ୟାମେରା ଉପରେ ବଇଛି ନା ବୋଉ ଅଛି? ନା ତୋ ବୋଉ କ'ଣ ମୋବାଇଲ ଭିତରେ ବଇଛି ନା ଭାଇ ଅଛି? ଏଇଭଳିଆ କହିକି ଭାଇ ଭିଡ଼ିଓ କଲ୍ ଜମା ଭିଡ଼ିଓ କଲ୍ ଉଠିଲେ ବା ସେ ଜାଣିଲୁ, ଇଏ ଦେଖିଦେବ ସେ ପୁଅଟେ ବୋଲି। ଭାଇ କ'ଣ ହେଇଛି, 3-4 ବର୍ଷ ବହୁତ ଭଣ୍ଡେଇ ଭାଣ୍ଡେଇକି ଖାଇଲା ଭାଇ। ଖାଇକି ବିଶ୍ୱାସ କରିବୁ ନା, କାଙ୍ଗାଳା କରିଦେଇଛି। ଦେଖନ୍ତୁ ମାନେ ଅବସ୍ଥା ଆଗେ, ନା ନା, ଆଗେ ତାକୁ ଦେଖ। ମାନେ ଦେଖନ୍ତୁ ଡ୍ରେସ୍ ପୋଷାକ କ'ଣ କୋଉ ଭଳିଆ ହେଇଯାଇଛି ଭାଇ। ଦିନେ କ'ଣ ହେଇଛି, ଏଇଭଳିଆ 3-4 ବର୍ଷ ଆକୁ ମାନେ ଝାମ୍ପି ଖାଇସାରିଲା ପରେ ମୋତେ ଭାଇ ଜଣକ ଆଣି ମଧ୍ୟ, ମୁଁ ନଥିଲି ଟିକେ, ମୁଁ ଟିକେ ରହୁଛି କଟକ ରହୁଛି ତ, ମୁଁ ଚାକିରି ବାକିରି ଟିକେ କରିଛି, ମୁଁ ଆଉ ଗାଁ ଭୂଇଁରେ ରହିନା ନାଇଁ, ନାସନା ମାସନା ଏରିଆରେ ମୁଁ ରହିନା, ବୁଝିଲ? ସେଇଠୁ ଯାହା ହଉ ମୁଁ ସେଇଠୁ ସେଠି ଯାଇ କଟକରେ ମୁଁ କାମ କରୁଥିଲି। ଇଏ ଭାଇ ଜଣ ମୋତେ ଫୋନ୍ କଲେ, କହିଲେ ଆଉ ବୁଝିଲି, ଏ ଗୋଟେ କ'ଣ ଘଟଣା ଗୋଟେ ଘଟି ଯାଇଛି। ମୁଁ କ'ଣ ହେଇଛି? କହିଲେ ସେ ଯେଉଁ ପିଲାଟା ମୁଁ ଯାହାକୁ ଭଲ ପାଉନଥିଲି ଭାଇ, ସିଏ ମାନେ ହ୍ୱାଟ୍ସଆପ୍ରେ କ'ଣ ଗୋଟେ ଲେଖିକି ଛାଡ଼ିଛି। ମୁଁ କହିଲି ହ୍ୱାଟ୍ସଆପ୍ରେ ଲେଖିକି ଛାଡ଼ିଛି, ତୁ ଦେଖୁନୁ? ମୋତେ ନା ତୁ ଆଇ, ତୁ ଆଜି ଆଇ। ମୁଁ କ'ଣ ଆମର ସକାଳୁ ଗୋଟେ ବସ୍ ଆଉଛି, ରାତି 9ଟା ଖଣ୍ଡ ବେଳେ ମାନେ ଆସିକି ଆମ ଘରେ ପହଞ୍ଚୁଛି ଭାଇ। ସେଇ ବସ୍ରେ ମୁଁ ଆସିକି ପହଞ୍ଚିଲି ଭାଇ। ପହଞ୍ଚିଲା ଇଏ ବାବୁ ତାଙ୍କର ନଈକୂଳ କତିରେ ଠିଆ ହେଇଛନ୍ତି, ମୋବାଇଲଟା ଧରି ଠିଆ ହେଇଛନ୍ତି। ମୁଁ ସେଇଠୁ ଦେଖିନି, ମୁଁ କହିଲି ଆରେ ସେଇ ଝିଅଟା ନା କ'ଣ ମେସେଜ କରିଛି ନା କ'ଣ? ଇରେ ଭାଇ, ଦେଖିଲା ବେଳକୁ ତା ନାଁ ସେ ଲେଖିଦେଇଛି, ବାବୁ ମୋ ନାଁ ହେଉଛି ମଧୁସୂଦନ ବାରିକ, ଘର ହେଉଛି ଢେଙ୍କାଳିଆ। ମୋ ମୁଣ୍ଡ ଖରାପ ଭାଇ, ଇଏ ଆଉ ରହିପାଇଲା ନାହିଁ ନା, ଯୋଉ କାନ୍ଦ କାନ୍ଦିଲା ଭାଇ, ତମ ମୁଣ୍ଡ ଖରାପ। ତା ମା ମରୁ ଶଳା ଏଇ ପଳଉଛ କ'ଣ? ଆରେ ମୁଁ ତ କ୍ୟାମେରା ଏଠି କହୁଛି ବାବୁ, ତା ଭାଇ ପଳେଇଲେଣି, ତାଙ୍କୁ ଟିକେ ଖରାପ ଲାଗୁଛି ବା।
अरे बाप रे, ये तो धोती खोल रहा है।
ଭାଇ ସତ କଥା, ପ୍ରକୃତ ଭଲ ପାଇବା କରୁଥିଲା, ହାର୍ଡଲି ଭଲ ପାଇଥିଲା ତାକୁ। ବର୍ତ୍ତମାନ ତାକୁ ତ କହିନି, ତା ଆତ୍ମା କାନ୍ଦୁଛି, ବୁଝିଲ? ହେଇ ପଳେଇଲା, ହେଇ ଦେଖ। ତେଣୁକରି କହୁଛି ଇନଷ୍ଟାରୁ ଜମା କୌଣସି ଝିଅ ତମେ ଭଲ ପାଇବନି ନା। ଯଦି ଝିଅକୁ ଭଲ ପାଇବ, ଆଗେ ତମେ ଆଗେ ତାକୁ ଦେଖ, ଆଗେ ଭିଡ଼ିଓ କଲ୍ କର, ତାପରେ ତାକୁ ଭଲ ପାଇବ। ନହେଲେ ଭାଇ ଆରି ଭଳିଆ ନାଁ ଦିଆହବ ମଧୁ, ଲାଷ୍ଟକୁ ଦେଖିବ ସିଏ ଶଳାଟା କହିବ ମଧୁସୂଦନ ବାରିକ।
कैसा लगा मेरा मजाक?